ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟୁଇନ୍ସ ମମି କିଚେନକୁ ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ ଶ୍ରୀଫଳ ପୁରଦିଆ ବା ନଡ଼ିଆ ପୁରଦିଆ ପିଠା ଆମେ ଆଜି ପ୍ରସ୍ତୁତ କରିବା।
ବହୁତ ବହୁତ ସ୍ୱାଗତ।
ଲକ୍ଷ୍ମୀ ମାଙ୍କର ନାମ ହେଉଛି ଶ୍ରୀ। ଯେହେତୁ ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ ଫଳ ହେଉଛି ନଡ଼ିଆ, ତେଣୁ ନଡ଼ିଆରେ ଅନ୍ୟ ନାମ ଶ୍ରୀଫଳ। ଏହି ପିଠାଟି ଆମେ ବିନା ବିରି, ବିନା ଚାଉଳ, ବିନା ଅଟା, ବିନା ଚିନି, ବିନା କ୍ଷୀରରେ ପ୍ରସ୍ତୁତ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ରଥମେ ଗୋଟେ ବଡ଼ ବାଉଲଟେ ନେଇଯିବା। ସେଥିରେ ଆମେ 60 ଗ୍ରାମର ମଇଦା ଦେବା। ତାପରେ ଆମେ 2 ବଡ଼ ଚାମଚ ସୁଜି ଦେବା। ତାପରେ 1/4 ଟି ସ୍ପୁନ୍ ଲୁଣ ଦେଇଦେବା। 1 ଟି ସ୍ପୁନ୍ ସୁଗାର ଦେବା, ଆମର ପିଠାରେ ଭଲ କଲର୍ଟା ଆସିବ। ତାପରେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳିବା।
ଏଇ ବ୍ୟାଟରକୁ ଆମେ ଅଧଘଣ୍ଟା କିମ୍ବା ଘଣ୍ଟାଏ ଗୋଳିକି ରଖିଦେଲେ ପିଠାଟା ବହୁତ ବଢ଼ିଆ ଭାବରେ ଫୁଲିବ। କିନ୍ତୁ ମୁଁ ଏଟାକୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବନେଇକି ଦେଖେଇବି। ଆଉ ଏଇ ପିଠାଟି ମାଲପୁଆଠୁ ବି ଅଧିକ ଟେଷ୍ଟି ଲାଗିବ ଆଉ ଗୁଡ଼ରେ ତିଆରି ହେତୁ ଏଇଟା ବହୁତ ହେଲ୍ଦି ମଧ୍ୟ ରହିବ।
ଦେଖନ୍ତୁ, ଆକୁ ଏମିତି ଗୋଟେ ଡିରେକ୍ସନରେ ଏମିତି ଟିକେ ଭଲ ଭାବେ ଆକୁ ଫେଣ୍ଟି ଦେବେ। ଏମିତି ଟିକେ ଫେଣ୍ଟି ଦେଲେ ଆମର କ'ଣ, ଏଇଟା ପିଠାଟା ଆମେ ସାଙ୍ଗେ ସାଙ୍ଗେ ବନେଇବା ଆଉ ସୁଜିଟା ଟିକେ ପାଣିଟା ବି ସୋକ୍ କରିଯିବ, ଆମ ପିଠାଟା ବଢ଼ିଆ ଫୁଲିବ। ଦେଖନ୍ତୁ, ଏବେ ମୋର ଭଲ ଭାବେ ଫେଣ୍ଟି ହେଇସାରିଛି। ଦେଖନ୍ତୁ, ମୁଁ 2-3 ମିନିଟ୍ ପାଇଁ ଫେଣ୍ଟିଲି। ଏହାର କନସିଷ୍ଟେନ୍ସିଟା ଏତିକି ରଖିବେ। ଏବେ ଦେଖନ୍ତୁ, ଆମର ବ୍ୟାଟର ତ ଭଲ ଭାବେ ଫେଣ୍ଟି ହେଇସାରିଛି। ଆମେ ୟା ପାଇଁ ପୁର ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଫ୍ରାଏ ପ୍ୟାନ୍ଟେ ବସେଇ ଦେଇଛି। ପ୍ରଥମେ ଆମେ 100 ଗ୍ରାମର ଏମିତି ଗୁଡ଼ଟା ଦେବା। ଗୋଟେ ନଡ଼ିଆକୁ ମୁଁ ଏମିତି କୋରିକି ରଖିଥିଲି, ଏଇଟାକୁ ଦେଇଦେବା। ତାପରେ ଗୁଡ଼ ସାଙ୍ଗରେ ଆମେ ନଡ଼ିଆକୁ ଏମିତି ସବୁ ମିକ୍ସ କରିବା। ଧୀରେ ଧୀରେ ଗୁଡ଼ଟା ଆମର ଗରମ ହେଲା ମାନେ ମେଲ୍ଟ ହେବ, ନଡ଼ିଆ ସାଥିରେ ଭଲ ଭାବରେ ମିଶିଯିବ। ଆପଣମାନେ ଯେଉଁ ନଡ଼ିଆ ଆମର ପୁର ପାଇଁ ପ୍ରସ୍ତୁତ କରୁଛନ୍ତି, ଟିକେ ତାଠୁ ଆଉ ହାର୍ଡ଼ ପାଗ କରିବେ। ଆମର ଯେମିତି ଆମର ଲଡ଼ୁ କରିବା ପାଇଁ ଆମେ ବନାଉଛେ, ସେମିତି କରିବା ପାଇଁ ଏଥିରେ ପଡ଼ିବ।
ଆଉ ଏମିତି ବି ନଡ଼ିଆଟାକୁ କରିକି ରଖିଦେଲେ ଆମର ଏଇଟା ମାସେ ପର୍ଯ୍ୟନ୍ତ ରହିବ। ଆଉ ଆପଣମାନେ ଯେତେବେଳେ ପିଠା କରିବାକୁ ଚାହିଁବେ, ମାତ୍ର 3 ମିନିଟ୍ କିମ୍ବା 5 ମିନିଟ୍ ଭିତରେ ଆପଣମାନେ ପିଠା ବି କରିପାରିବେ।
ଦେଖନ୍ତୁ, ନଡ଼ିଆ ଗୁଡ଼ ଟିକେ ଟିକେ ଭଲ ଭାବେ ମିକ୍ସ ହେଲାଣି। ଏବେ ଟିକେ ଟିକେ ଅଳ୍ପ ଆଉ ପାଣି ଅଛି। ଆମେ ଏତିକି ବେଳେ ୟା ପାଇଁ ଗୋଟେ 10 ପୁରଟା ପ୍ରସ୍ତୁତ କରିବା। ଆମର ଗୁଡ଼ ନଡ଼ିଆ 2ଟା ଦେଇ ଦେଇଛେ, ଆଉ ଏଥିରେ ଯେଉଁ ମସଲା ଦେବା, ୟାକୁ ମିଶିକି ଆମର 10ଟା ହେବ ଯେମିତି। ଏବେ ଫ୍ଲେମ୍ଟାକୁ ଆମେ ଲୋ କରିଦେବା। ଆମେ ତେଜପତ୍ରଟାକୁ ଧୋଇକି, ଦେଖନ୍ତୁ, ମୁଁ ଏମିତି ତାକୁ ଶୁଖେଇ ଦେଇଥିଲି ଟିକେ ଖରାରେ, ତାକୁ ଆଣିଛି ଏଠି କାଟିକି ଛୋଟ ଛୋଟ ଖଣ୍ଡ କରିକି। ଆଉ 20-25ଟା ଗୋଲମରିଚ ଦେଇଛି, ଆଉ ଗୁଜୁରାତି 4ଟା ଦେଇଛି, ଗୋଟେ ବଡ଼ ଅଳେଇଚଟା ଆମେ ଗୋଟେ ଦେଇଛେ, ଆଉ ଲବଙ୍ଗ 4ଟା ଦେଇଦେଇଛି। ଆଉ ଆମର ଏଠି ଅଛି ଆମର ଜୁଆଣିଟା ହାଫ୍ ଟି ସ୍ପୁନ୍ ଜୁଆଣି, ଆଉ ଖଣ୍ଡେ ଡାଲଚିନିକି ଏମିତି ଭାଙ୍ଗିକି ରଖିଦେଇଛି, ଆଉ ପାନମଧୁରୀ ହାଫ୍ ଟି ସ୍ପୁନ୍। ୟାକୁ ନେଇକି ଆମେ ଗୋଟେ ହେମଦସ୍ତାରେ ଦରଦରା ଗୁଣ୍ଡ କରିକି ଦେବା। ଏବେ ଦେଖନ୍ତୁ, ଆମର ମସଲା ଏବେ ଟିକେ ଦରଦର ଖଣ୍ଡ ହେଇକି ସବୁ ଗୁଣ୍ଡ ହେଇଗଲାଣି, ଦେଖିପାରୁଥିବେ। ଏବେ ତାକୁ ନେଇକି ଆମେ ନଡ଼ିଆରେ ଦେଇଦେବା। ଏବେ ଆମେ ଗୁଣ୍ଡ କରିକି ଯେଉଁ ମସଲାଟା ଆଣିଛେ, ସେଟାକୁ ଦେଇଦେବା। ତାପରେ ତାକୁ ନଡ଼ିଆ ସାଥିରେ ଗୁଡ଼ ସାଙ୍ଗରେ ଟିକେ ଆମେ ଭଲ ଭାବେ ମିକ୍ସ କରିଦେବା, ଆମର ଯେମିତି ପୁରର ସବୁଆଡ଼େ ଯେମିତି ପାଇବ ଆମର ମସଲାଟା। ଏଇ ପାଣିଟା ଆମର ଟିକେ ଡ୍ରାଏ ହେଲେ ଆମେ ନଡ଼ିଆଟାକୁ ଆଉ ଗୋଟେ ମିନିଟ୍ ପାଇଁ ଇଏ କରିବା, ତାପରେ ଆମର ହେଇଯିବ। ଏବେ ଦେଖନ୍ତୁ, ଆମର ସବୁ ପାଣି ଏବେ ଡ୍ରାଏ ହେଇସାରିଛି। ଏବେ ତାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଲୁହା କଡ଼େଇଟେ ମୁଁ ନେଇଯାଇଛି, ଜଲେବି କଡ଼େଇଟା। ସେଥିରେ ଆମେ ତେଲ ଦେଇଦେବା, ରିଫାଇଣ୍ଡ ଅଏଲ୍ଟା ଦେବା। ମୁଁ ଛାଣିବା ପାଇଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଯଦି ମାଣବସାରେ ବନେଇବେ, ଏଇଟା ଆଉ ଘିଅରେ ବନେଇବେ। ଦେଖନ୍ତୁ, ପୁରକୁ ମୁଁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ଛାଡ଼ି ଦେଇଥିଲି। ଏବେ ଆମର ପୁର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି ଆଉ ଏମିତି ଟିକେ ଟିକେ ଅଠାଳିଆ ଅଠାଳିଆ ହେଇଛି। ଆପଣମାନେ ଯଦି ଏଇ ଜାଗାରେ ଚାହିଁବେ, ଏଟାକୁ ପୁରଟାକୁ ଗୋଟେ ଦିନ ପୂର୍ବରୁ ବନେଇଦେବେ। ବନେଇ ଦେଇକି ଫ୍ରିଜ୍ରେ ଟିଫିନରେ ଆମେ ରଖିପାରିବା। ରଖିଲେ ଏଇଟା ମାସେ 2 ମାସ ପର୍ଯ୍ୟନ୍ତ ବି ରହିପାରିବ। ଆମର ପୁରଟା କିଛି ହେବନି, ଆଉ ଯେତେବେଳେ ଇଚ୍ଛା ଆମର 2 ମିନିଟ୍ ଲାଗିବ, ଆମର ପିଠା ହେଇପାରିବ। ଆଉ ଏମିତି ଟିକେ ଟିକେ ନେବେ, ଗୋଟେ ଲେମ୍ବୁଠୁ କମ୍ ସେପ୍ରେ ବି ନେଲେ ଚଳିବ। ତାକୁ ନେଇକି ଆମେ ଏମିତି ହାତରେ ଗୋଲ କରିବା, ତାପରେ ତାକୁ ଏମିତି ଟିକେ ଚେପ୍ଟା କରିବା। ଦେଖନ୍ତୁ, ଗୋଟେ ହେଇସାରିଛି। ଏମିତି କରିକି ସବୁ ଗୁଡ଼ାକ ଗଢ଼ିବା। ଦେଖନ୍ତୁ, ମୁଁ 3ଟା ଗଢ଼ି ସାରିଛି। ଏମିତି ସବୁ ଗୁଡ଼ାକ ଗଢ଼ିବା। ଆପଣ ବି ଚାହିଁଲେ ଏଇ ମସଲାରେ ଆମର କର୍ପୂର ବି ଦେଇପାରିବେ, ଆଉ ଆମର ଅଦା ଟିକେ ଛେଚିକି ବି ଦେଇପାରିବେ। ଦେଖନ୍ତୁ, ସବୁ ପୁରକୁ ମୁଁ ଏମିତି ଗଢ଼ି ଦେଇଛି। ଏତିକି ପତଳା ରଖିବେ,
ୟାଠୁ ବେଶୀ ମୋଟା କରିବା ଦରକାର ନାହିଁ। ଏତିକି ମୋଟା ରଖିଲେ ଆମର ଚଳିବ।
ତାପରେ ଏବେ ଆମେ ପିଠା ତିଆରି କରିବା। ସେଥିପାଇଁ ମୁଁ ବ୍ୟାଟରଟା ନେଇ ଆସିଛି। ସେଥିରେ ଆମେ ଗୋଟେ ପିଞ୍ଚର ଖାଇବା ସୋଢ଼ା ଟିକେ ଦେଇଦେବା, ଟିକେ ମିକ୍ସ କରିଦେବା। ଆମେ ଯେଉଁ ନଡ଼ିଆ ପୁର ଏମିତି ଗଢ଼ିଥିଲେ, ସେଟାକୁ ଆମେ ବ୍ୟାଟରରେ ବୁଡ଼େଇବା। ଏମିତି ଏମିତି ଡିପ୍ କରିକି ଦୁଇ ପଟ ସାଇଡ଼୍ରେ ଲଗେଇଦେବା। ଦେଖନ୍ତୁ, ମୁଁ ଯେମିତି ଡିପ୍ କରୁଛି।
ତାପରେ ନେଇକି ତେଲରେ ଗୋଟେ ଗୋଟେ କରିକି ଦେବା। ଦେଖନ୍ତୁ, ପିଠାଟା ଆମର କେତେ ସୁନ୍ଦର ଭାବରେ ଫୁଲୁଛି। ଫ୍ଲେମ୍ଟାକୁ ଏବେ ଲୋ ରଖିଥିବେ। ମୁଁ ଏଇଟା ଫ୍ଲାଟ୍ କଢ଼େଇଟା ନେଇଯାଇଛି, ସେଥିପାଇଁ ମୋର ସୁବିଧା ହେଉଛି। ଏବେ ଦେଖନ୍ତୁ, ସବୁ ପିଠାଟା ଦେଇଦେଇଛି। ଏବେ ଦେଖନ୍ତୁ, ଆମର ପିଠାଟାକୁ ଟିକେ ଓଲଟେଇ ଦେବା ସବୁ। ପିଠାଟା ଏମିତି ହେଲା ପରେ ଆମେ ତାକୁ ବାହାର କରିଦେବା। ଏଇଟା ମାତ୍ର 5 ମିନିଟ୍ କିମ୍ବା 3 ମିନିଟ୍ ଲାଗିବ।
ଏବେ ଦେଖନ୍ତୁ, ଆମର ପିଠାଟା କେମିତି ଦୁଇ ପଟ ଯାଇକି ଗୋଲ୍ଡେନ୍ ହେଇସାରିଛି। ଏବେ ସେଗୁଡ଼ିକୁ ଆମେ ଗୋଟେ ଥାଳିକି ବାହାର କରିଦେବା। ଆଉ ଏଇ ପିଠାଟିକୁ ଯେଉଁ ଆମେ ତିଆରି କରୁଛେ, ୟାକୁ ବିନା ଜନ୍ତିକି ତିଆରି କରୁଛେ।
କ୍ରିସ୍ପି ହେଇଛି ଉପରୁ ଆଉ ଭିତରେ ଆମର ଜୁସି ହେଇଛି। ସାଉଣ୍ଡଟା ଶୁଣିପାରୁଥିବେ ଆପଣମାନେ।
ଆସନ୍ତୁ, ପିଠା ଗୁଡ଼ାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ମୋର ପିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଏହି ମାଣବସାରେ ମା ଲକ୍ଷ୍ମୀଙ୍କ ପାଇଁ ତାଙ୍କର ଅତି ପ୍ରିୟ ଶ୍ରୀଫଳ ପିଠା ନିଶ୍ଚିତ ବନାଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ପିଠାଟିକୁ ଆମର ଯେଉଁମାନେ ଗଢ଼ି ପାରୁନଥିବେ ପିଠା ନଡ଼ିଆ ପୁର ଦେଇକି, ସେମାନେ ବି ଏଇଟାକୁ ଅତି ସହଜରେ ବନାଇ ପାରିବେ। ଆପଣଙ୍କୁ ଏହି ପିଠାଟି ମୋର ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୋର ପିଠାରେ କେମିତି ପୁର ପୁରା ଭରିକି ରହିଛି। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.